ଏବେ ନଜର ପକାଇବା ଆସୁଥିବା ଏକ ବଡ଼ ଖବର ଉପରେ। ଫେବୃଆରୀ 14 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ଏନେଇ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ଆସନ୍ତା ନଭେମ୍ବର 10 ତାରିଖରୁ 25 ତାରିଖ ମଧ୍ୟରେ ଏନେଇ ଫର୍ମ ଫିଲ୍ଅପ୍ ମଧ୍ୟ କରାଯିବ। ବିଜ୍ଞପ୍ତି ପ୍ରକାଶ ପାଇବ, ଫର୍ମ ଫିଲ୍ଅପ୍ କରାଯିବ। ଏ ସୂଚନା ବର୍ତ୍ତମାନ ଆସୁଛି ଯେ ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 13 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ଆସନ୍ତା ନଭେମ୍ବର 10ରୁ 25 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରାଯିବ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଏକ ବଡ଼ ଖବର ଯେ ଫେବୃଆରୀ 14 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହେବ। ଫେବୃଆରୀ 14ରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 13, ଅର୍ଥାତ୍ ପାଖାପାଖି ଗୋଟିଏ ମାସ ଧରି ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 10ରୁ 25 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ହେବ। ଏନେଇ ଅପଡେଟ୍ ଧୀରେ ଧୀରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାର୍ଚ୍ଚ 13 ଯାଏଁ, ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ପରୀକ୍ଷା ହେବ। ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ କରାଯିବ ଏବଂ ଡିସେମ୍ବର 25 ତାରିଖରେ ଆଡମିଟ୍ କାର୍ଡ ମଧ୍ୟ ଦିଆଯିବ। ଏନେଇ ଅପଡେଟ୍ ଆସୁଛି। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା, ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଯୁକ୍ତ ଦୁଇ ପରୀକ୍ଷା ତାରିଖ ବର୍ତ୍ତମାନ ଘୋଷଣା ହୋଇସାରିଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ମାଟ୍ରିକ ପରୀକ୍ଷାର ତାରିଖ ମଧ୍ୟ ଘୋଷଣା ହୋଇସାରିଥିଲା ଏବଂ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ ବୋଲି ମଧ୍ୟ ପୂର୍ବରୁ ଘୋଷଣା ହୋଇସାରିଛି। ତେବେ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଲାଗି ମଧ୍ୟ ତାରିଖ ଘୋଷଣା ହୋଇସାରିଛି ଏବଂ ପରୀକ୍ଷା ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଯାହା ଘୋଷଣା ହୋଇଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆବେଦନ ପ୍ରକ୍ରିୟା ରହିଛି, ଆବେଦନ ପ୍ରକ୍ରିୟା 15 ସେପ୍ଟେମ୍ବରରୁ ହିଁ ଆରମ୍ଭ ହେବ ଏବଂ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଏବଂ ଅନଲାଇନ କଥା ଯଦି କହିବା, 10 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ ଦ୍ୱାରା ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ସମୟରେ ଆଡମିଟ୍ କାର୍ଡ ଯଦି କହିବା, ଆଡମିଟ୍ କାର୍ଡ ମଧ୍ୟ ଅନଲାଇନ ଆଡମିଟ୍ କାର୍ଡ ଡିସେମ୍ବର 25 ତାରିଖରେ ଆଡମିଟ୍ କାର୍ଡ ଛାତ୍ରଛାତ୍ରୀମାନେ ପାଇପାରିବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମ ଯାହାକି ରହିଛି, ବିଜ୍ଞାନର କଥା କୁହନ୍ତୁ, ଧନ୍ଦାମୂଳକର କଥା କୁହନ୍ତୁ, ଯୋଉ ପ୍ରାକ୍ଟିକାଲ ଏକ୍ଜାମ ରହିଛି ବା ପ୍ରାକ୍ଟିକାଲ ପରୀକ୍ଷା ରହିବ, ଜାନୁଆରୀ ପ୍ରଥମ ସପ୍ତାହରେ ହିଁ କରାଯିବ ଏବଂ ଦ୍ୱିତୀୟ ତୃତୀୟ ସପ୍ତାହରେ ପ୍ରାକ୍ଟିକାଲ ମାର୍କ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ। ଏବଂ ଯାହାକି ରହିଛି, ପୂର୍ବରୁ ମଧ୍ୟ ସୂଚନା ରହିଛି, ଫେବୃଆରୀ 14ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଏଇଭଳି ପ୍ରକ୍ରିୟାରେ ଯେହେତୁ ଦେଖିବାକୁ ଗଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାର ସ୍କେଡ୍ୟୁଲ ବା ଯୁକ୍ତ ଦୁଇ ପିଲାଙ୍କ ପାଇଁ ସ୍କେଡ୍ୟୁଲ ପ୍ରକାଶ କରିସାରିଛି। ଏବଂ ଯେଉଁଭଳି ଭାବେ ପୂର୍ବରୁ ମୁଁ କହୁଥିଲି ଯେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ମଧ୍ୟ ମାଟ୍ରିକ ପରୀକ୍ଷା ଲାଗି ମଧ୍ୟ ନିଜର ସ୍କେଡ୍ୟୁଲ ପ୍ରକାଶ କରିସାରିଛି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗଲା 2ରୁ 2 ବର୍ଷ ହେବ ପୁରୁଣା ଯୋଉ ପଦ୍ଧତିରେ ପରୀକ୍ଷା କରାଯାଉଥିଲା, ଯେ କୋଭିଡ କାରଣରୁ ପରୀକ୍ଷା ରହିଥିଲା, ପରୀକ୍ଷାର ବିଭିନ୍ନ ପ୍ରକାର ପରୀକ୍ଷାକୁ ମୂଲ୍ୟାୟନ କରାଯାଇ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ପୁଣି ଥରେ କୋଭିଡ ପୂର୍ବବର୍ତ୍ତୀ ପରୀକ୍ଷା ପ୍ରଣାଳୀରେ ହିଁ ଚଳିତ ବର୍ଷ ପରୀକ୍ଷା କରାଯିବ।
ପରୀକ୍ଷା ହେବ ନିହାତି ଭାବରେ।
ତେଣୁ ନିଶ୍ଚିତ ରୂପେ 100 ମାର୍କର
ଦେବାଶିଷ, ଇଏ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହେବ। ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେବ, ଡିସେମ୍ବର ମାସରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଡମିଟ୍ କାର୍ଡ ମିଳିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।